ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗଣମାଧ୍ୟମର ପ୍ରତିନିଧିମାନେ ସୋମବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଗତ 16 ତାରିଖରେ ସାମ୍ବାଦିକଙ୍କ ବାଇକ୍ ଓ ତହସିଲଦାରଙ୍କ ଜିପ୍ ଦୁର୍ଘଟଣାର 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ଗତ ଶନିବାର ଦିନ ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ ମିରିଗିଣି ଅଞ୍ଚଳରେ ଚଢ଼ାଉ କରି ଏକ ମେଟାଲ ବୋଝେଇ ଟ୍ରାକ୍ଟର ଜବତ କରିଥିଲେ। ତାଙ୍କ ଡ୍ରାଇଭରଙ୍କୁ ଟ୍ରାକ୍ଟରକୁ ଚଳାଇବା ପାଇଁ କହି ତହସିଲଦାର ନିଜେ ସରକାରୀ ଜିପ୍କୁ ଚଳାଇ ଆସୁଥିଲେ। କାର୍ଯ୍ୟରତ ଦୁଇ ଜଣ ସାମ୍ବାଦିକ ଗୋଟିଏ ବାଇକ୍ରେ ଏହାର ଚିତ୍ର ଉତ୍ତୋଳନ କରି ଜିପ୍ର ପଛରେ ଆସୁଥିବା ବେଳେ କଦମ୍ବସାହି ନିକଟରେ ତହସିଲଦାର ରାସ୍ତା ଉପରେ ହଠାତ୍ ବ୍ରେକ୍ ମାରିଥିଲେ। ଫଳରେ ପଛରେ ଆସୁଥିବା ସାମ୍ବାଦିକମାନେ ଜିପ୍ ପଛପଟେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ।
ଭଗବାନ।
ଏହି ଦୁର୍ଘଟଣାରେ ସାମ୍ବାଦିକ ବିଶ୍ୱମ୍ବର ଦାସ ଓ ପ୍ରିୟନାଥ ବେହେରା ଗୁରୁତର ଆହତ ହୋଇଥିଲେ। ନୀଳଗିରି ବିଧାୟକଙ୍କୁ ଆଙ୍ଗୁଳି ଉଠାଇ ଯୁକ୍ତିତର୍କ କରି ବିବାଦ ଘେରରେ ଥିବା ତହସିଲଦାର ଆକ୍ରୋଶମୂଳକ ଭାବେ ଏଭଳି ଦୁର୍ଘଟଣା ଘଟାଇଥିବା ସାମ୍ବାଦିକମାନେ ଅଭିଯୋଗ କରିଥିଲେ। ଏନେଇ ନୀଳଗିରି ଥାନାରେ 295 ନମ୍ବରରେ ଏକ ମାମଲା ରୁଜୁ ହୋଇଥିଲା। ଘଟଣାସ୍ଥଳକୁ ଉପଜିଲ୍ଲାପାଳ ଆସି ସାମ୍ବାଦିକଙ୍କୁ ଭେଟିବା ସହ ଘଟଣାର ତଦନ୍ତ କରିବେ ବୋଲି କହିଥିବା ବେଳେ ନୀଳଗିରି ଏସ୍ଡିପିଓ ମଧ୍ୟ ଘଟଣାର ତଦନ୍ତ କରିଥିଲେ। ତେବେ ଏହି ଘଟଣାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିବା ପ୍ରତିବାଦରେ ନୀଳଗିରିର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ସରକାରୀ ଗାଡ଼ିକୁ ବିନା ଲାଇସେନ୍ସରେ ତହସିଲଦାର କେମିତି ଚଳାଉଥିଲେ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ସେପଟେ ଏ ଘଟଣାକୁ ନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗତ 16 ତାରିଖ 4ଟା 30 ମିନିଟ୍ରେ ଦୁଇ ଜଣ ସାମ୍ବାଦିକଙ୍କୁ ତହସିଲଦାର ମ୍ୟାଡ଼ାମ୍, ଆମ ନୀଳଗିରି ତହସିଲଦାର ମ୍ୟାଡ଼ାମ୍ ଗାଡ଼ିରେ ଦୁର୍ଘଟଣା ଘଟାଇ କ୍ଷତବିକ୍ଷତ କଲେ ଏବଂ ମାନବିକତା ଦୃଷ୍ଟିକୋଣରୁ ବହୁତ ମାନେ ତଳେ ରହି ହୀନ ଉଦ୍ଦେଶ୍ୟମୂଳକ ତାଙ୍କୁ ସେଠୁ ବି ମଧ୍ୟ ହସ୍ପିଟାଲ ଆଣିଲେ ନାହିଁ। ସ୍ଥାନୀୟ ଲୋକମାନେ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନୀଳଗିରି ଡାକ୍ତରଖାନାକୁ ଆଣିଲେ। ତାପରେ ତାଙ୍କର ସେମିତି କିଛି କାର୍ଯ୍ୟ, ଯେଉଁ କାର୍ଯ୍ୟ ଏମାନଙ୍କ ପ୍ରତି ଥିବା ସହାନୁଭୂତି ଦୃଷ୍ଟିକୁ ନ ଦେଖାଗଲା ନାହିଁ। ତେଣୁ ବିଭିନ୍ନ ସମୟରେ ତାଙ୍କ ମାଧ୍ୟମରେ ଚର୍ଚ୍ଚା ହୁଏ, ସେ ଜଣେ ଏମିତି ଅଧିକାରିଣୀ ଯେଉଁଠିକି ଲୋକଙ୍କ ପାଇଁ ନୁହନ୍ତି, ଲୋକଙ୍କ ପାଇଁ ନୁହନ୍ତି। ଏଇରେ ଆକ୍ରୋଶ ଅଛି। ଆଜି ଏଠିକାର ସ୍ଥାନୀୟ ସାମ୍ବାଦିକମାନେ ସବୁ ଏକତ୍ରିତ ହୋଇ ବାଧ୍ୟ ହୋଇକି ଧାରଣା ଦେଇଛନ୍ତି। ବିଭିନ୍ନ ଦାବି ଅଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ସମ୍ପର୍କରେ ଆଇନଗତ ଦୃଢ଼ ଶୁଣିବାକୁ ମିଳୁଛି ତାଙ୍କର ଡିଏଲ୍ ନାହିଁ। ନିୟମ ଦୃଷ୍ଟିକୋଣରୁ ସେ ଜଣେ ମାଜିଷ୍ଟ୍ରେଟ୍ ଅଫିସର ହେଇଥିବା କାରଣରୁ, ତାଙ୍କୁ ଗାଡ଼ିର ଡ୍ରାଇଭର ଦିଆହେଇଥିବା କାରଣରୁ ସେ ଗାଡ଼ିକୁ ଚଲେଇ ପାରିବା କଥା ନୁହେଁ, ଯେଉଁଟାକି ଆମେ ଅଧିକାରୀ ଉପରସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ। ଏସବୁ କରିପାରିବା କଥା ନୁହେଁ। ଯାହା ବି ହେଉ, ଏଇ ଯେଉଁ ଘଟଣା ହେଲା, ଆମେ ଆଶା କରୁଛୁ, ଦାବି ମଧ୍ୟ କରୁଛୁ, ଜଣେ ସାଧାରଣ ମଣିଷ ହିସାବରେ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରଶାସନ କରିବ ଏବଂ ପୁଲିସ ମଧ୍ୟ କରିବ। ତାଙ୍କ ନାଁରେ ବି ମଧ୍ୟ ଲିଖିତ ଅଭିଯୋଗ ହେଇଛି।
ମାନବିକତା ଦୃଷ୍ଟିରୁ ତାଙ୍କୁ ଉଠିକି ଆଣି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିଲେ ନାହିଁ, ସେଇଟା ଦୁଃଖର ବିଷୟ। ଆମେ ତ ସରକାରକୁ ଜଣେଇଛୁ ଏବଂ ସେ ପାଇଁ ବସିଛୁ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କ ବିରୁଦ୍ଧରେ ଏଫଆଇଆର୍କୁ କେମିତି ଗ୍ରହଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୁଲିସ ତରଫରୁ ତାହା ମଧ୍ୟ କରାଯାଉ। ଡିଏଲ୍ ନାହିଁ ବୋଲି ଆମେ ଶୁଣିବାକୁ ପାଉଛେ। ପ୍ରକୃତରେ ଡିଏଲ୍ ଅଛି କି ନାହିଁ ପୁଲିସ ତର୍ଜମା କରୁ ଏବଂ ସବକଲେକ୍ଟର ମଧ୍ୟ ତର୍ଜମା କରନ୍ତୁ। ଏତେ ବଡ଼ ଅଫିସର ଜଣେ ଡିଏଲ୍ ନଥାଇ ଗାଡ଼ି ଚଲାଉଛନ୍ତି, ସବକଲେକ୍ଟର ମଧ୍ୟ ତର୍ଜମା କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।